ବ୍ରହ୍ମପୁର ସହରରେ ତାତି ସହ ତାଳ ଦେଇ ବଢ଼ିବା ଲାଗିଛି ଜଳ ସଙ୍କଟ। ଜାନିବିଲି ମେଗା ଜଳ ପ୍ରକଳ୍ପର ସେବା ଏବେ ସହର ବିଭିନ୍ନ ୱାର୍ଡରେ ଅପହଞ୍ଚ ହୋଇପାରିଛି। ତେବେ 11 ନମ୍ବର ୱାର୍ଡରେ ପାଣି ଦିନେ ଆସିଲେ 2 ଦିନ ଆସୁନାହିଁ। ଠାକୁରାଣୀ ଯାତ୍ରା ଓ ଦଣ୍ଡଯାତ୍ରା ଚାଲିଥିବାରୁ ପାଣି ଅଭାବରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଜାନିବିଲି ପ୍ରକଳ୍ପକୁ ନେଇ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି ବ୍ରହ୍ମପୁରବାସୀ, ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ନିହାତି ରୂପେ ଦେଖନ୍ତୁ ମନୋଜ, ଆମେ କହିପାରିବା ଯେ ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତାତି ଆଉ ତଳେ ପାଣି ଅଭାବ ଜନିତ ତାତି। କେବଳ ଇଏ ପାଇପ୍ ମୂଳେ ଏହାର ପ୍ରତିଫଳନ ହେଉନି, ବରଂ ଘରେ ଘରେ ରୋଷେଇ ଶାଳରେ ମଧ୍ୟ ତା ପ୍ରତିଫଳିତ ହେଉଛି। କାରଣ ରାତି ପାଇଲେ ମହିଳାମାନଙ୍କୁ ଗୋଟିଏ ଚିନ୍ତା ଘାରିଥାଏ, ତାହା ହେଲା ରୋଷେଇ ଘରେ ରୋଷେଇ କିପରି କରିବେ। ରୋଷେଇ କରିବା ପାଇଁ ନିହାତି ପାଣିର ଆବଶ୍ୟକତା ରହିଥାଏ, ଯାହାକି ଆମେ ଦେଖିବାକୁ ପାଉଛୁ ରେଶମ ସହର ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 11 ନମ୍ବର ୱାର୍ଡରେ ସେଇ ସମସ୍ୟା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। କାରଣ ଏମିତି ଯଦି ଆମେ ଟିକେ ପଛକୁ ଫେରିଯିବା ମନୋଜ, ତାହେଲେ ସମସ୍ତେ ଜାଣିଛନ୍ତି ବ୍ରହ୍ମପୁର ବାସିନ୍ଦା କିପରି ପାଣି ଟୋପା ପାଇଁ ବିଶେଷ କରି ବର୍ଷ ତମାମ ହନ୍ତସନ୍ତ ହୁଅନ୍ତି, ଆଉ ବିଶେଷ କରି ତାହା ଗ୍ରୀଷ୍ମ ଋତୁରେ ଉଗ୍ର ରୂପ ଧାରଣ କରିଥାଏ। ତେବେ ତାକୁ ଦୃଷ୍ଟି ରଖି ପୂର୍ବ ସରକାରର ଜାନିବିଲି ଜଳ ପ୍ରକଳ୍ପ, ଯୋଉଟାକି ମେଗା ଜଳ ପ୍ରକଳ୍ପ କୁହାଯାଉଛି, ତାହା ନିର୍ମାଣ କଲେ, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଗଲା। କିନ୍ତୁ କଥା ହେଲା ଯେ ବର୍ତ୍ତମାନ ତାହା ପାଣି ଯୋଗାଉଛି ସତ ବ୍ରହ୍ମପୁର ସହରକୁ, କିନ୍ତୁ କଥା ହେଲା କୋଉଠି ମେଞ୍ଚେ ତ କୋଉଠି କେଞ୍ଚେ। କେଞ୍ଚେ ଅର୍ଥାତ ହେଲା ବର୍ତ୍ତମାନ 11 ନମ୍ବର ୱାର୍ଡ ବାସିନ୍ଦାଙ୍କର ଅଭିଯୋଗ ହେଲା 4 ଦିନ 5 ଦିନକୁ ଥରେ ପାଣି ଆସୁଛି, ଅଧଘଣ୍ଟା ପାଇଁ ପାଣି ଆସୁଛି, ତାପରେ ପାଣି ଆସୁନାହିଁ। ତ ଏଥିପାଇଁ ବର୍ତ୍ତମାନ ନଳକୂପ ଉପରେ ସେମାନେ ନିର୍ଭର କରୁଛନ୍ତି। ହାଣ୍ଡି ମାଠିଆ ରଖିକି ସେମାନେ ବର୍ତ୍ତମାନ ତାଙ୍କର ଗୋଟେ ପ୍ରତିବାଦାତ୍ମକ ଢଙ୍ଗରେ ସେମାନେ ଗୋଟେ ପ୍ରତିବାଦ କରୁଛନ୍ତି ଯେ ଏତେ ସତ୍ତ୍ୱେ, ଏତେ ପ୍ରକାର ଟଙ୍କା ଖର୍ଚ୍ଚ ସତ୍ତ୍ୱେ ମଧ୍ୟ କେମିତି ପାଣି ତାଙ୍କ ପାଇଁ ଅପହଞ୍ଚ ହୋଇଛି। ତ ଏଠିକାର ଯିଏ କର୍ପୋରେଟର ଅଛନ୍ତି ତାଙ୍କ ମୁହଁରୁ ପ୍ରଥମେ ପ୍ରତିକ୍ରିୟା ଶୁଣିବା। ଆଜ୍ଞା, କେତେ ସତ କେତେ ମିଛ ଆପଣ କୁହନ୍ତୁ।
ଏଟା ସାର୍ ନିରାଟ ସତ୍ୟ କଥା। ଯେହେତୁ ଏଇ ଖରାଦିନ କୁହନ୍ତୁ ବା ଖରା ପୂର୍ବରୁ ମଧ୍ୟ ଏଇ ସମସ୍ୟା ଏରିଆରେ ଲାଗି ରହିଛି, ଯେଉଁଟାକି ଏଇଠି 200 300 ଘର ବସ୍ତି ରହିଛି। ଏଠି ପାଣିର ବହୁତ ସମସ୍ୟା। ରାତି ରାତି ଯାଇକି ପାଣି ଟାଙ୍କିରେ ଜଗିଲେ ମଧ୍ୟରୁ ସେଇଠି ଗୋଟେ 10-15 ମିନିଟ୍ ପାଇଁ କି ଅଧଘଣ୍ଟା ପାଇଁ ପାଣି ଛାଡ଼ୁଛନ୍ତି, ଯେଉଁଟାକି ମାନେ ନାକେ ଦମ ହେବାକୁ ପଡୁଛି। ସପ୍ତାହେ ସପ୍ତାହେ ମଧ୍ୟରୁ ଏଠି ପାଣି ଆସୁନି। ଯେତେବେଳେ ଏମିତି ଯାଇକି ଅଭିଯୋଗ କରୁଛୁ, କୌଣସି ହାୟର ଅଥରିଟିକୁ ଜଣାଉଛୁ, ସେଇ ଘଣ୍ଟା ଟିକେ ଅଧଘଣ୍ଟା ପାଇଁ ପାଣି ଏଠି ଛାଡ଼ି ଦଉଛନ୍ତି।
ବର୍ତ୍ତମାନ ଆମେ ଦେଖୁଛେ ଯେ ମହିଳାମାନେ ସେଥିପାଇଁ ପ୍ରତିବାଦ କରିବା ପାଇଁ ହାଣ୍ଡି ମାଠିଆ ଧରିକି ପ୍ରତିବାଦ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖୁଛେ ଯେ ସାହିର ଚିତ୍ର ଯଦି ଆମେ ଦେଖୁଛେ, କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଯେ ଆମେ ଦେଖୁଛେ ଯେ ପ୍ରତିଟି ଘରକୁ ପାଇପ୍ ସଂଯୋଗ ହୋଇଛି, ଅର୍ଥାତ୍ ପାଣି ପାଇପ୍ ପାଣି ଯୋଗାଇ ଦେବା ପାଇଁ ପାଇପ୍ ସଂଯୋଗ ହୋଇଛି। କିନ୍ତୁ ମହିଳାମାନଙ୍କର ଅଭିଯୋଗ ହେଲା ଯେ ପାଇପ୍ ଲାଗିଛି ସତ, କିନ୍ତୁ ପାଣି ଆସୁନାହିଁ। ଆଜ୍ଞା, ସତରେ ପାଣି ଆସୁନାହିଁ ନା କଣ?
ସତରେ ଆସୁନି ପାଣି।
କେମିତି ପାଣି କୋଉଠୁ ଆଣୁଛନ୍ତି?
ଏଇଠି ଆଜ୍ଞା ଯୋଉ ସପ୍ତାହକୁ ଥରେ ଏମିତି ଆସୁଛି, ସେଇଟାରେ ଆଗ ପୁରଉଛୁ, ଆଉ ପାଣି ଆସୁନି।
ପାଣି ଆସୁନାହିଁ। ସାର୍, କଣ କହିବେ ସାର୍, ଯୋଉ ଯେତେବେଳେ ପୂର୍ବ ସରକାର ଗୋଟେ ମେଗା ଜଳ ପ୍ରକଳ୍ପ କରିଥିଲେ, ଜାନିବିଲି ଜଳ ପ୍ରକଳ୍ପ, ଅନେକ ସ୍ଥାନରେ ପାଣି ପହଞ୍ଚିଲା, ଯୋଉ ପ୍ରତିଦିନ ପାଣିକୁ ନେଇକି ଯୋଉ ଗୋଟେ ସମସ୍ୟା ରହୁଥିଲା, ଝଗଡ଼ା ଗୋଟେ ରହୁଥିଲା, ତାହା ଦୂର ହୋଇଥିଲା। ଏବେ ପୁଣି ଥରେ ସେଇ ତିମିରେକୁ ସେଇ ତିମିରେ ହେଇଯାଇଛି।
ଆଜ୍ଞା, କଣ କହିବୁ, ଏ ଯୋଉ ପ୍ରକଳ୍ପ ଥିଲା, 24 ଘଣ୍ଟା ପାଣି ଦେବୁ ବୋଲି ଯୋଉ ପ୍ରକଳ୍ପ ହୋଇଛି, ବର୍ତ୍ତମାନ ପ୍ରାୟ 10 12 ପ୍ରାୟ ପାଖାପାଖି ବର୍ଷେ ହେଲା ପାଣି ସାଇକି 4 ଦିନ ପାଣି ଆସିବ, 3 ଦିନ ଆସିବନି, ବିଲକୁଲ ଟୋଟାଲ ଆସିବନି। 4 ଦିନ ମଧ୍ୟ ଆସିବ, ଘଣ୍ଟେ ଅଧଘଣ୍ଟା ଆସିବ। ତାକୁ ବହୁତ ଥର ଯାଇକି ଆମର କର୍ପୋରେଟର କହିବୁ, କର୍ପୋରେଟ ଯାଇକି ତାଙ୍କୁ କହିବେ, କହିଲା ଦିନ ସେଦିନ ପଳେଇ ଆସିବ ପାଣି, ତାପରେ ଏବେ ବିଲକୁଲ ଆସିବନି। ଖରାଦିନେ ସବୁ ଏ ଅସୁବିଧା ହେଉଛି। ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ମୁଖ୍ୟମନ୍ତ୍ରୀ ମାଝୀ ଏଇଟାକୁ ଆପଣ ନିହାତି
ଗ୍ରହଣ ଦିଅନ୍ତୁ। ନୂଆ ସରକାରଙ୍କର ନୂଆ ପ୍ରତିନିଧି ମଧ୍ୟ ଅଛନ୍ତି ବ୍ରହ୍ମପୁରରେ, ବିଜେପି ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଏହା ସହିତ ଏଠିକାର ଯିଏ ବ୍ରହ୍ମପୁର ମହାନଗର ମେୟର ଅଛନ୍ତି, ସେ ତ ପୁରୁଣା, ସେ ତ ପୂର୍ବରୁ ଅବଗତ ଥିଲେ ବ୍ରହ୍ମପୁରର ଜଳ ସମସ୍ୟା ସମ୍ପର୍କରେ, ନିଶ୍ଚିତ ରୂପେ ସେ ଏ ଦିଗରେ ଦୃଷ୍ଟି ଦେବେ, ଏ ଦିଗରେ ପଦକ୍ଷେପ ନେବେ ବୋଲି ମଧ୍ୟ ଆମେ ଆଶା କରିବା। କଣ କହିବେ ଆଜ୍ଞା?
24 ଘଣ୍ଟା ସରକାର ତ କହିଥିଲେ ପାଣି ଛାଡ଼ିବେ ବୋଲିକି, ତ ପାଣି ତ ଛାଡ଼ି ହେବନି। ଯାତ୍ରା ଗହଳି ଲାଗିଛି, ଲୋକମାନେ ଆସିଲେ କଣ କେମିତି କଣ ଖାଇବେ ପିଇବେ?
ନିହାତି ରୂପେ ଆଉ ଗୋଟେ ବହୁତ ବଢିଆ କଥା କହିଲେ। ବର୍ତ୍ତମାନ ବ୍ରହ୍ମପୁର ସହରରେ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଚାଲିଛି, ଯୋଉ ଗୋଟେ ପରମ୍ପରା ରହିଛି, ଯୋଉ ଗୋଟେ ଆମର ସଂସ୍କୃତି ରହିଛି ଯେ ଘରେ ଘରେ ବର୍ତ୍ତମାନ କୁଣିଆ ମାନେ ଆସି ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଦଣ୍ଡଯାତ୍ରା ମଧ୍ୟ ଚାଲିଛି। ତ ଏଥିପାଇଁ ପାଣିର ଆବଶ୍ୟକତା ନିହାତି ରହିଥାଏ, ଆଉ ସେଇ ଭିତରେ ଯାତ୍ରା ଚାଲିଛି, ଯାତ୍ରା ଗହଳି, ସେଇ ଭିତରେ ପାଣି ଅପହଞ୍ଚ ହୋଇଯାଇଛି ଏଇ 11 ନମ୍ବର ୱାର୍ଡ ବାସିନ୍ଦାଙ୍କ ପାଇଁ।
11 ନମ୍ବର ୱାର୍ଡରେ ପାଣି ଆସୁନି ଆଜ୍ଞା ବିଲକୁଲ।
କୋଉଠୁ ଆଣୁଛନ୍ତି ପାଣି?
ନଳକୂଅରୁ ନଉଛୁ, ନହେଲେ କୂଅ ମନ୍ଦିରରୁ ଯାଇକିରି ବୁଲିକିରି ଆଣୁଛୁ, ଆଉ କଣ ଆଣିବୁ?
ଘରେ କୁଣିଆ ଆସିଲେଣି?
ହଁ।
ନା ପାଣି ସମସ୍ୟା ଦେଖି ପଳେଇଲେ ଘରୁ?
କୁଣିଆ ରହିବ, କୁଣିଆ ରହିବ, ପାଣି ଥିଲେ।
ପାଣି ନଥିବା ଦେଖରୁ ପଳଉଛନ୍ତି କୁଣିଆ ମାନେ। 11 ନମ୍ବର ୱାର୍ଡ ଆଉନି, ନଳକୂଅରୁ ଆଣୁଛୁ, ବୁଲି ବୁଲି ଯାଇକିରି କୁଆଡୁ ଧରି ଆଉଛୁ। ଆଉ କୁଣିଆ ମତ୍ର ବୋଲୁଛନ୍ତି ପାଣି ନାହିଁ ବୋଲି ପଳେଇବୁ ବୋଲୁଛନ୍ତି। ଆଉ କଣ କରିବୁ ଏବେ ଦଣ୍ଡ।
ଗତ ବର୍ଷ ଏମିତି ସମସ୍ୟା ଥିଲା କି ଖରା?
ନା, ଆଉ ଆର ବର୍ଷ ନଥିଲା, ଏ ବର୍ଷ ଏମିତି ହେଇଛି। ଗତ ବର୍ଷ ନଥାଇକିରି ଆଉ ଏବେ ଦଣ୍ଡ ଯାତ୍ରା ଯାଇଛନ୍ତି ଯେ ପାଣି ନାହିଁ ଯେ ଆମେ ଭୁକୁତା ନେତା ହଉଛୁ, କଣ କରିବୁ ମାଗିନା, କୁଆଡେ ଯିବୁ ପାଣି ଆଣିବୁ?
ଗତ ବର୍ଷ ନଥିଲା?
ଗତ ବର୍ଷ ତ ନଥିଲା, ତ ଏ ବର୍ଷ ତ ଏମିତି ତ।
ଆପଣଙ୍କର କର୍ପୋରେଟର ଅଛନ୍ତି ଆପଣଙ୍କ ସହିତ, ଆପଣଙ୍କର ମେୟର ଅଛନ୍ତି, ଆପଣଙ୍କର ବିଧାୟକ ଅଛନ୍ତି, ସେମାନଙ୍କୁ ଆପଣ ଜଣାଉନାହାନ୍ତି?
କହୁଛୁ, କହିଲେ ବି କଣ କରିବୁ ତ, ହଁ ହଁ କରୁଛନ୍ତି, ହଁ ହଁ କରୁଛନ୍ତି ତ ହଉନି, ସେଥିପାଇଁ ତ କରିବା ପାଇଁ ଆମେ ବାଧ୍ୟ ହେଲୁ।
ନିହାତି ମନ ଶୁଣୁଥିଲେ ଯେ ଭିତରରେ ଯୋଉ କୋହ ରହିଛି ମହିଳାମାନଙ୍କର, ବିଶେଷ କାରଣ ରାତି ପାଇଲେ ସେମାନଙ୍କୁ ରୋଷେଇ ଘରର ଚିନ୍ତା ଘାରିଥାଏ, ଯେ ରୋଷେଇ ଘରର ଚିନ୍ତା ଏଥିପାଇଁ ଘାରିଥାଏ ଯେ କ'ଣ ରାନ୍ଧିବେ ସେମାନେ। ରାନ୍ଧିବା ପାଇଁ ନିହାତି ପାଣିର ଆବଶ୍ୟକତା ରହିଥାଏ, ଯୋଉଠିକି ଆମେ ଦେଖୁଛେ ଯେ ଘରକୁ ପାଇପ୍ ସଂଯୋଗ କରାଯାଇଛି, କିନ୍ତୁ ନିୟମିତ ଭାବେ ଠିକ୍ ସମୟରେ ପାଣି ଆସୁନାହିଁ, ଯାହାଫଳରେ କି ସେମାନେ ହନ୍ତସନ୍ତ ହେବା ସାର ହେଉଛି। ଅନ୍ୟପଟେ ବ୍ରହ୍ମପୁରରେ ବର୍ତ୍ତମାନ ଠାକୁରାଣୀ ଯାତ୍ରା ଚାଲିଛି, ଦଣ୍ଡ ଯାତ୍ରା ଚାଲିଛି, ଯାହାଫଳରେ କି ପାଣିର ଅଭାବ ଆଉ ଟିକେ ଦ୍ୱିଗୁଣିତ ହୋଇଯାଇଛି। ମନୋଜ।
ନିହାତି ଭାବରେ ପ୍ରକାଶ, ଗୋଟିଏ ପଟେ ଠାକୁରାଣୀ ଯାତ୍ରା ଚାଲିଛି, ଦଣ୍ଡ ଯାତ୍ରା ଚାଲିଛି, ଅନ୍ୟପଟେ ଯଦି ଆମେ ଦେଖିବା 11 ନମ୍ବର ୱାର୍ଡ ବାସିନ୍ଦାଙ୍କ ପାଇଁ ମଧ୍ୟ ଜଳକଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।